ମୁଖ୍ୟମନ୍ତ୍ରୀ ହୋଇପାରିବେନି ଥାଲାପତି ବିଜୟ। ବିରୋଧୀ ଖେଳିଲେ ବଡ଼ ଗେମ୍। ମିଶିଯିବେ କି ଡିଏମ୍କେ ଏଆଇଡିଏମ୍କେ? ବିଜୟଙ୍କ ସ୍ୱପ୍ନ ହେବ ଧୂଳିସାତ। ଡିଏମ୍କେ ଏଆଇଡିଏମ୍କେ ଏକାଠି ହେଲେ ବିଜୟଙ୍କ ରାଜନୈତିକ ଖେଳ ଶେଷ। ତାମିଲନାଡୁର ରାଜନୀତି ଏବେ ଖୁବ୍ ଚର୍ଚ୍ଚାରେ। ସୁପରଷ୍ଟାର ବିଜୟଙ୍କ ରାଜନୈତିକ ପ୍ରବେଶ ପରେ ରାଜ୍ୟରେ ନୂଆ ସମୀକରଣ ଦେଖାଯାଉଛି। ତାଙ୍କ ଦଳ ଟିଭିକେ ଘୋଷଣା ପରେ ଲକ୍ଷ ଲକ୍ଷ ଫ୍ୟାନ୍ ଉତ୍ସାହିତ ହୋଇପଡ଼ିଥିଲେ। ଅନେକ ଲୋକ ଭାବୁଥିଲେ ଆଗାମୀ ଦିନରେ ବିଜୟ ହେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ରାଜନୈତିକ ପରିସ୍ଥିତି ଅନ୍ୟ ଦିଗକୁ ଯାଉଥିବା ଦେଖାଯାଉଛି। ଚର୍ଚ୍ଚା ହେଉଛି ଯେ ଡିଏମ୍କେ ଓ ଏଆଇଏଡିଏମ୍କେ ଭଳି ବଡ଼ ଦଳମାନେ ଆଗାମୀ ନିର୍ବାଚନ ପାଇଁ ନୂଆ ରଣନୀତି କରୁଛନ୍ତି। ରାଜନୈତିକ ମହଲରେ ଏହିପରି ଚର୍ଚ୍ଚା ମଧ୍ୟ ଚାଲିଛି ଯେ ବିଜୟଙ୍କ ବଢୁଥିବା ପ୍ରଭାବକୁ ରୋକିବା ପାଇଁ ବଡ଼ ବଡ଼ ଦଳ ଏକାଠି ହୋଇପାରନ୍ତି। ଯଦି ଏପରି ହୁଏ, ତେବେ ଏହା ବିଜୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ତାମିଲନାଡୁର ରାଜନୀତି ଦୀର୍ଘଦିନ ଧରି ଡିଏମ୍କେ ଓ ଏଆଇଏଡିଏମ୍କେ ଭଳି ଦଳମାନଙ୍କ ଚାରିପାଖରେ ଘୁରୁଛି। ଏହି ଦଳମାନଙ୍କର ଗାଁରୁ ସହର ପର୍ଯ୍ୟନ୍ତ ଶକ୍ତିଶାଳୀ ସଂଗଠନ ରହିଛି। ଅନ୍ୟପଟେ ବିଜୟ ନୂଆ ରାଜନୈତିକ ମଞ୍ଚରେ ପ୍ରବେଶ କରିଛନ୍ତି। ତାଙ୍କ ପାଖରେ ଫ୍ୟାନ୍ ଫଲୋଇଂ ବହୁତ ଥିଲେ ମଧ୍ୟ ରାଜନୀତିରେ କେବଳ ଲୋକପ୍ରିୟତା ହେଲେ ହେବ ନାହିଁ। ଶକ୍ତିଶାଳୀ ସଂଗଠନ, ଜମି ସ୍ତରର କାର୍ଯ୍ୟକର୍ତ୍ତା ଓ ରାଜନୈତିକ ଅନୁଭବ ମଧ୍ୟ ଦରକାର। ଏହି କାରଣରୁ ବିରୋଧୀ ଦଳମାନେ ଏବେ ବଡ଼ ରଣନୀତି ତିଆରି କରୁଥିବା କୁହାଯାଉଛି। କିଛି ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜୟଙ୍କ ଏଣ୍ଟ୍ରି ଯୁବ ଭୋଟରଙ୍କୁ ଆକର୍ଷିତ କରୁଛି। ଏହା ଅନ୍ୟ ଦଳମାନଙ୍କ ପାଇଁ ଚିନ୍ତାର କାରଣ। ସେଥିପାଇଁ ବିଜୟଙ୍କୁ ଅଟକାଇବା ପାଇଁ ବଡ଼ ବଡ଼ ଦଳ ନୂଆ ରାଜନୈତିକ ସମୀକରଣ କରିପାରନ୍ତି। ତେବେ ଏଠାରେ ଏକ କଥା ସ୍ପଷ୍ଟ, ରାଜନୀତିରେ କିଛି ମଧ୍ୟ ଅସମ୍ଭବ ନୁହେଁ। ତାମିଲନାଡୁରେ ସରକାର ଗଠନ ପାଇଁ କସରତ ଆରମ୍ଭ ହୋଇଛି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ରାଜ୍ୟପାଳଙ୍କୁ ଭେଟି ସରକାର କଂଗ୍ରେସ ସହ ଟିଭିକେ ମିଶି ସରକାର ଗଠନ ପାଇଁ ଦାବି ରଖିଛନ୍ତି ବିଜୟ। ଟିଭିକେକୁ କଂଗ୍ରେସର ସମର୍ଥନ ମିଳିଛି। ଟିଭିକେ ପକ୍ଷରୁ ରାଜ୍ୟପାଳଙ୍କୁ 112 ବିଧାୟକଙ୍କ ହସ୍ତାକ୍ଷର ପତ୍ର ଦିଆଯାଇଛି। କିନ୍ତୁ ରାଜ୍ୟପାଳ 118 ବହୁମତ ଥିବା ହସ୍ତାକ୍ଷର ପତ୍ର ଆଣିବାକୁ କହି ଫେରାଇ ଦେଇଛନ୍ତି। ତାମିଲନାଡୁରେ ବିଜୟ ସସ୍ପେନ୍ସ। ଆଜି ଶପଥ ନେଇ ନପାରନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇବାକୁ ଆଜି ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଥିଲେ ବିଜୟ। ତେବେ ରାଜ୍ୟପାଳ ସଂଖ୍ୟା ଗରିଷ୍ଠତାକୁ ନେଇ ସନ୍ଦେହ ପ୍ରକଟ କରିଥିବା ଚର୍ଚ୍ଚା ହେଉଛି। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁ ରାଜନୀତିର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେ ବିଜୟଙ୍କ ଦଳ ଟିଭିକେ ବିରୋଧରେ ଏକାଠି ହୋଇପାରନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।